ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଇ ହଟହଟା କେନ୍ଦ୍ରାପଡା ସାଂସଦ। ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ ଗୋଷ୍ଠୀ। ସାଂସଦ ବୈଜୟନ୍ତ ପଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜାତିପାରିଲୋ ଗାଁକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ସ୍ଥାନୀୟ ବିଜେଡି କର୍ମୀମାନେ ତୀବ୍ର ବିରୋଧ କରିଥିଲେ। ହେଲେ ସାଂସଦ ବିରୋଧକୁ ଖାତିର ନ କରି ନିଜ ସମର୍ଥକଙ୍କ ସହ ହେଲିକପ୍ଟରରୁ ଓହ୍ଲାଇ ଉଦ୍ଘାଟନ ସ୍ଥଳକୁ ଯାଇଥିଲେ। ଆଉ ବିନା ନାମ ଫଳକରେ ନବନିର୍ମିତ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ତେବେ ଉଦ୍ଘାଟନ ସାରି ଫେରିବା ବେଳେ କିଛି ବିରୋଧୀ ଗୋଷ୍ଠୀ ତାଙ୍କ ଉପରକୁ ଅଣ୍ଡା ଓ ଚପଲ ମାଡ଼ କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ବିଧାୟକଙ୍କୁ ନ ଜଣାଇ ଏସବୁ କାର୍ଯ୍ୟ ହେଉଥିବାରୁ ଏପରି ବିରୋଧ କରାଯାଇଥିବା କହିଛନ୍ତି ମାହାଙ୍ଗା ବିଜେଡି କର୍ମୀ।
ସ୍ଥାନୀୟ ଜନପ୍ରତିନିଧି, ଆମର ସରପଞ୍ଚ, ପ୍ରେସ୍ ମେମ୍ବର, ମାନ୍ୟବର ଶିକ୍ଷାମନ୍ତ୍ରୀ, ଦଳର କୌଣସି ବ୍ୟକ୍ତିଙ୍କ ସହିତ ସେ ସମ୍ପର୍କ ନ ରଖି ବାହାର ଜାଗାରୁ ଗୁଣ୍ଡା ଆଣି ଏଠି ଜୋର ଜବରାନି ଉଦ୍ଘାଟନ କରିବା ପାଇଁ ଏ ପ୍ରକଳ୍ପକୁ ଚେଷ୍ଟା କରିଥିଲେ। ସେ ପାଇଁ ଆମେ 2 ଦିନ ଧରି ତୀବ୍ର ବିରୋଧ ଏବଂ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ବିରୋଧ କରିଥିଲୁ। ଆଜି ମଧ୍ୟ ଆମେ ଗଣତାନ୍ତ୍ରିକ ଭାବରେ ଆମେ ସମସ୍ତେ ମାହାଙ୍ଗା ବ୍ଲକର ଏବଂ ଆମ ପଞ୍ଚାୟତର ଏକଜୁଟ ହେଇ ବିଜୁ ଜନତା ଦଳର କର୍ମୀମାନେ ଆମେ ବୈଜୟନ୍ତ ପଣ୍ଡା, ବିଜେଡ଼ି ହତ୍ୟାକାରୀ ବୈଜୟନ୍ତ ପଣ୍ଡା କହି ସ୍ଲୋଗାନ ଦେଇ ବୈଜୟନ୍ତ ପଣ୍ଡା ତମେ ଫେରିଯାଅ, ସେ ପାଇଁ ଆମେ ଏଠି ପ୍ରତିବାଦ କରିଥିଲୁ।
ଗଲା, ସେଥିପାଇଁ ଦାୟୀ କିଏ? ଏଥିପାଇଁ ବୈଜୟନ୍ତ ବାବୁ ଦାୟୀ। ଯଦି ତାଙ୍କର ସେ ଆମମାନଙ୍କର ସହଯୋଗ ସାହାଯ୍ୟ ଲୋଡ଼ିଥାନ୍ତେ, ଆମେ ବା ତାଙ୍କ ଫୋର୍ସ, ଆମେ ତାଙ୍କୁ ଦିଲ୍ଲୀକି ପଠେଇଛୁ, ଆଉ ଆମମାନଙ୍କ ଅଗୋଚରରେ ଆସିକିରି ଏଠି ଏଇ ଯେଉଁ କାର୍ଯ୍ୟକ୍ରମ କରିବା, ଏଇଟା ଅତି ନିନ୍ଦନୀୟ ଘଟଣା।
ଏଭଳି ବିରୋଧକୁ ସେ କେବେ ଖାତିର କରନ୍ତି ନାହିଁ ବୋଲି କହିଛନ୍ତି ସାଂସଦ। ଲୋକମାନଙ୍କ ପାଇଁ ଏହି ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଛି, ଆଉ ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଜନତାଙ୍କୁ ଜବାବ ଦେବାକୁ ପଡ଼ିବ ବୋଲି ବୈଜୟନ୍ତ କହିଛନ୍ତି। ସେ ଦଳରେ ଦୀର୍ଘ 17 ବର୍ଷ ଧରି ଅଛନ୍ତି। 17 ବର୍ଷ ତଳେ ଏଭଳି ଗୁଣ୍ଡାଗର୍ଦ୍ଦି ନଥିଲା। ହେଲେ ଗତ 3 ବର୍ଷ ହେଲା ଦଳର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି ବୋଲି ବୈଜୟନ୍ତ କହିଛନ୍ତି। ଯେବେଠାରୁ ଏୟାର କଣ୍ଡିସନ ରୁମ୍ରେ ବସି କିଛି ବାବୁ ଦଳ ପରିଚାଳନା କଲେ, ସେବେଠାରୁ ଦଳରେ ଗୋଷ୍ଠୀ କନ୍ଦଳ ଓ ଗୁଣ୍ଡାଗିରି ଆରମ୍ଭ ହେଲା ବୋଲି ସେ କହିଛନ୍ତି।
ମାନେ ଏଟା ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଜନତାକୁ ଜବାବ ଦେବାକୁ ପଡ଼ିବ ଯେ କାହିଁକି ପିଇବା ପାଣିର ପ୍ରକଳ୍ପରେ ବିରୋଧ କରୁଛନ୍ତି। ମୁଁ ଆଉ ଦୁଇପଦ ମଧ୍ୟ କହିବା ପାଇଁ ଚାହିଁବି। ଆମ ଦଳରେ ମୁଁ ମୂଳରୁ ଅଛି। ପ୍ରଥମ 17 ବର୍ଷ ଏଭଳି ଗୋଟେ ନୀତି ଥିଲା ଯେ ଆମେ ଗୁଣ୍ଡାଗର୍ଦ୍ଦିର ବିରୋଧ, ଏ ପ୍ରକାର ଗୋଷ୍ଠୀ କନ୍ଦଳର ବିରୋଧରେ ଥିଲୁ। ଗତ 3 ବର୍ଷ ହେଲା କିଛି ବଦଳି ଯାଇଛି। ଯେବେଠାରୁ କିଛି ବାବୁମାନେ ସରକାରୀ ଅଫିସରେ ଏସି ରୁମ୍ରେ ବସିକି ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି, ସେବେଠୁ ଏ ପ୍ରକାର ଗୋଷ୍ଠୀ କନ୍ଦଳ, ଏ ପ୍ରକାର ବିରୋଧ, ଏ ପ୍ରକାର ଗୁଣ୍ଡାଗିରି ହେଇଛି।
ଭାଇ, ମୋବାଇଲ କାର ତଳକୁ କର।
ନବୀନ ବାବୁ ଯେତେବେଳେ ପୁରା ସତ୍ୟଟିକୁ ବୁଝିପାରିବେ, ଶୁଣିପାରିବେ, ନିଶ୍ଚୟ ସେ ୟା ଉପରେ କରିବେ।
ଦଳକୁ ବାବୁମାନେ ଶାସନ କରୁଥିବା ନେଇ ବୈଜୟନ୍ତଙ୍କ ମନ୍ତବ୍ୟ ପରେ ବିଜେଡି ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏସବୁ ଘଟଣା ପରେ ଦଳର ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.